ଦିଲ୍ଲୀର ନିଷ୍ପତ୍ତି, ବିଜେଡ଼ିଟାକୁ ବଞ୍ଚେଇକି ରଖ, କଂଗ୍ରେସ ଗ୍ରୋଥ ନ ହଉ।
କରେକ୍ଟ।
That is the deal, that is the planning and that is the deal. And both the candidates, it is all Pandian choice. ବିଜେପି ଯେଉଁ କ୍ୟାଣ୍ଡିଡେଟ୍, ତାକୁ କିଏ ପଠେଇଲେ ସେପଟୁ? It is Pandian ତାକୁ ପଠେଇଲେ, ଦିଲ୍ଲୀରେ ଡିଲ୍ କରି ପାଣ୍ଡିଆନ ପଠେଇଲେ ଆପଣଙ୍କ ବିଜେପିକୁ। ଏବଂ ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ କିଏ ସିଲେକ୍ଟ କଲା? ସେ ଜାଣିଶୁଣି ବାହାରୁ ଜଣେ ମହିଳାଙ୍କୁ ଆଣିକି ସେଠି ପ୍ଲାଣ୍ଟ କରାଗଲା। ଆପଣ ତା ଦେହରେ ବହୁତ ବଡ଼ ଡିଲ୍ ହେଇଛି, ରାଜ୍ୟସଭା ପର୍ଯ୍ୟନ୍ତ ସେ ନିଷ୍ପତ୍ତି ହେଇଛି, କେମିତି ଗୋଟେ ସିଟ୍ ୟାଙ୍କୁ ଦିଆଯିବ, ସିଏ ଯିବ, ବିରାଟ ବହୁତ କଥା ଚାଲିଛି ଏଇଠି। ଆପଣ ଭାଇ ଭାଇ ସରକାର ଚାଲିଛି, ଆଉ ସରକାରଟା କ'ଣ ଚାଲିଛି ଆପଣମାନେ ଜାଣିଛନ୍ତି, ଅନୁଭବ କରୁଛନ୍ତି। କିଛି ହେଉଛି କି ମୋତେ କୁହନ୍ତୁ? ଦେଢ଼ ବର୍ଷ ଉପରେ ହେଇଗଲା, ଆପଣ କୁହନ୍ତୁ, ସରକାର ଗୋଟେ ଅନୁଭବ କରୁଛନ୍ତି ସରକାର ଚାଲିଛି?
ବିଜେଡି ରହିଲେ କଂଗ୍ରେସ ଉଠିପାରିବ?
ଆଉ ବାସ୍, ଆପଣଙ୍କ that is the deal. ଆଉ ଏ ଡିଲ୍ ଯେଉଁ ହେଇଛି ଦିଲ୍ଲୀରେ, ଆପଣଙ୍କର ରାଜ୍ୟସଭା ଇଲେକ୍ସନ୍ ଯେଉଁ ଆସୁଛି, ସେତେ ପର୍ଯ୍ୟନ୍ତ କିଏ କେଉଁ ସିଟ୍ ନେବ, କ'ଣ କରିବ, ସେତେ ପର୍ଯ୍ୟନ୍ତ ଡିଲ୍ ଡିସାଇଡ଼୍ ହେଇକି ରହିଛି।
ଡିଲ୍ ହେଇଛି।
ଆପଣଙ୍କ ନବୀନ ପଟ୍ଟନାୟକ ହାତରେ କିଛି ନାହିଁ। ନବୀନ ପଟ୍ଟନାୟକ ଯାଇ କ'ଣ ଭାଷଣ ଦେବେ? ତାଙ୍କୁ ଗୋଟେ କାଗଜ ଦିଆଯିବ, ଯେଉଁଟାକି ବିଜେପି ପ୍ରିପେୟାର କରିବ, ସେଇ କାଗଜଟାକୁ ସେ ପଢ଼ିକି ଆସିବେ। ଦୁର୍ଭାଗ୍ୟଜନକ ଘଟଣା। ଆମେ ସମ୍ମାନ ଦେଉଛୁ ତାଙ୍କୁ, ସେ ବି ଦିନେ ମୋ ଲିଡର ଥିଲେ, କିନ୍ତୁ ଯେଉଁ golden history Biju Patnaik, legendary of India ଯିଏ କ୍ରିଏଟ୍ କରିଥିଲେ, ତାଙ୍କ ଗୋଲ୍ଡେନ୍ ହିଷ୍ଟ୍ରିକୁ ତାଙ୍କ ପୁଅ ତାକୁ ଲିଭେଇଲେ ହାତରେ। ଏବଂ ଓଡ଼ିଶାର ସମ୍ମାନ, ଓଡ଼ିଶାର ଇଜ୍ଜତ, ଓଡ଼ିଶା ସଂସ୍କାର, ଓଡ଼ିଶା ଯେଉଁ ସଂସ୍କାରରୁ ଆଜି ଏ ଷ୍ଟେଟ୍ ଆଜି ଆସିଛି, ଗୋଟେ ସଂସ୍କାର ଭିତରେ ଆସିଥିଲା ଏ ଷ୍ଟେଟ୍, ତାକୁ ନଷ୍ଟ କରିବାରେ ବିଜୁ ଜନତା ଦଳ ପ୍ରମୁଖ ଭୂମିକା ନେଇଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କର ସମ୍ମାନ ଥିଲା, ସେକ୍ରେଟେରିଏଟ୍ରେ ଆପଣମାନେ ପଶିପାରୁଥିଲେ, ଆପଣମାନେ ଯେଉଁଠି ଗଲେ କୌଣସି କାମ ନେଇକି, ଆଜି ବି ଆପଣମାନଙ୍କୁ କିଏ ପଚାରୁନାହାନ୍ତି କି କୌଣସି ପଲିଟିକାଲ ସିଷ୍ଟମ ଲୋକମାନଙ୍କର ସମ୍ମାନ ନାହିଁ। କେବଳ ଏଇ ଯେଉଁ ସରକାର ଚାଲିଛି, କିଏ କେଉଁଠି କ'ଣ ଗୋଟେଇବ ସେ ସେଥିରେ ବ୍ୟସ୍ତ ଅଛନ୍ତି, ଲୋକଙ୍କ କାମରେ ନାହାନ୍ତି। ସେ ମୋତେ ନିଜେ କହୁଛନ୍ତି ଆମର ଆଉ ଆସିବାର ନାହିଁ, ସେ ନିଜେ କହୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ବି ସେ ଜାଗାରେ ଆଉ ଆସିବାର ନାହିଁ। ବିଜୁ ଜନତା ଦଳ କ୍ଲୋଜ୍ ଚାପ୍ଟର। ଇଏ ଖାଲି ମୁହଁର ଯାହା କହିଲେ, ଯେଉଁ ସମ୍ମାନକୁ କେମିତି ବଞ୍ଚେଇବେ ସେଇଥିପାଇଁ ନବୀନ ବାବୁ ଯାଉଛନ୍ତି। ଏବଂ ମୁଁ ତ ଥରେ ଅନୁରୋଧ କରିଥିଲି ଯେ ଆପଣ ଲୋକଙ୍କୁ ଧନ୍ୟବାଦ ଦେଇକି ଆପଣ ବିଦାୟ, ସସମ୍ମାନରେ ବିଦାୟ ନେଇଯାଆନ୍ତୁ, ବିଶ୍ରାମ ହେଇଗଲା, 25 ବର୍ଷ ସାର୍ आप चीफ मिनिस्टर रह गया, क्या जरूरत है? आप यही आदमी लोग के लिए आप मेहनत करते हैं। କିଏ ଚୋରି କରୁଛି, କିଏ କାହାକୁ ବାଡ଼ଉଛି, ହଁ, କିଏ ସମ୍ପତ୍ତି ବାଡ଼ିରେ ଆଉ ଆଗକୁ ଗଲାଣି। ତେଣୁକରି ଆଗାମୀ ଦିନରେ ଯାହା ଆମ ବରିଷ୍ଠ ନେତା ବଡ଼ ଭାଇ ଆମର କହିଲେ, ଓନ୍ଲି ଆନ୍ସର୍ ହେଉଛି କଂଗ୍ରେସ। କଂଗ୍ରେସ ବାଇ ଡିଫଲ୍ଟ ଆପଣ ଦେଖିବେ, ବାଇ ଡିଫଲ୍ଟ କଂଗ୍ରେସ ଆପଣଙ୍କ ହାୱା ଆସିବ। 2029ରେ କଂଗ୍ରେସ ସରକାରକୁ ଆସିବ। ଆପଣ କେଉଁ ଜାଗାରୁ ଆପଣ ମୋତେ କହିଲେ, ରାସ୍ତାରେ ଯିବେ ଜିଜିଆ କର ଦେବେ, ଗୋଟେ ଗୋଟେ ଗାଡ଼ିରେ 150 ଟଙ୍କା, 250 ଟଙ୍କା। ଭାଇଜାଗ ଗଲେ ଗୋଟେ ଗାଡ଼ିରେ 270 ଟଙ୍କା ଗୋଟେ ଗେଟ୍ରେ ଜିଜିଆ କରିଦେବେ। ଆପଣ ଯେଉଁ କାର୍ଡ଼ ଦେଲେ, health card, it is a big scam. ଯେକୌଣସି ଲୋକ ଯାଉଛନ୍ତି ମେଡ଼ିକାଲକୁ, ସେ କାର୍ଡ଼କୁ ଆଗେ 5 ଲକ୍ଷ ଟଙ୍କା ଖାଲି କରିଦେଉଛନ୍ତି, ତାପରେ କହୁଛନ୍ତି ଆଉ ଟଙ୍କା ଆଣ, ଟ୍ରିଟମେଣ୍ଟ ହେବ ଆପଣଙ୍କ। It is a very very big big trend India ଭିତରେ ଏଇ ମେଡ଼ିକାଲ କାର୍ଡ଼ ଏତେ ମାନେ କଦର୍ଯ୍ୟ ଅବସ୍ଥା ବିଭିନ୍ନ ସେକ୍ଟରରେ। ଆଜି ଚାଷୀମାନଙ୍କ ଅବସ୍ଥା ଦେଖନ୍ତୁ, ସାର ମିଳୁନି, ଆରେ ଜଳ ଜଳ ଦେଖାଯାଉଛି, ଆପଣମାନେ ଦେଖାଉଛନ୍ତି। ସେ କହୁଛନ୍ତି ଆମ ସାର ମହଜୁଦ ଅଛି, କ'ଣ ମିଳିବ ସେଥିରୁ? ଆପଣ ଘରେ ତାଲା ପକାଇ ରଖୁନାହାନ୍ତି, ଲୋକ ପାଉଛନ୍ତି କି? ଆଜି କୌଣସି କ୍ଷେତ୍ରରେ ସାଧାରଣ ଜନତା କୌଣସି କଥା, କୌଣସି ସହଯୋଗ, ସରକାରୀ ସାହାଯ୍ୟ କିଛି, eKYC ନାଁରେ ଆପଣ ବୟସ୍କ ଲୋକମାନେ ଘରକୁ ଯାଉନାହାନ୍ତି, ଡୋର୍ ଟୁ ଡୋର୍ କରିବେ eKYC, ମୋତେ କହୁନାହାନ୍ତି। ଗୋଟେ ଜଙ୍ଗଲ ଭିତରେ କେଉଁ ବୁଢ଼ା ବୁଢ଼ୀ ଯାଇକି eKYC ଆଜି ପୁରା ବାହାରିଛି, ଆପଣ ସମ୍ବାଦ କହୁଥିଲେ, 4 ଘଣ୍ଟା ଆପଣଙ୍କ ଲୋକ ଯାଇକି ଛିଡ଼ା ହେଇ ଫେରିକି ଆସିଲେ।
ହଁ, ଆଜି ବାହାରିଛି।
କି ଅବସ୍ଥା ଆଜ୍ଞା ଲୋକମାନଙ୍କର? ସରକାର ତମେ ଇଆଡ଼େ କହୁଛ କ'ଣ ନା ସରକାର ଡୋର୍ ଷ୍ଟେପ୍କୁ ଯିବ, ନିଅ, କିଛି ମନା କରୁନି, ନେଲେ ତ ଆମେ ସ୍ୱାଗତ କରିବା। ଧନ୍ୟବାଦ, ଆପଣ ତ ଡିଟେଲ କହିଲେ। ଆପଣ କଂଗ୍ରେସ ପାର୍ଟି ଆଜ୍ଞା ନାଇଁ, ବିଜେଡ଼ି
ବିଜେଡି ଭାଙ୍ଗିଲେ କଂଗ୍ରେସ ଉଠିବ। ବିଜେଡି ଭାଙ୍ଗିଲେ କଂଗ୍ରେସ ଉଠିବ।
ବିଜେଡି ନାହିଁ।
କଂଗ୍ରେସ ଆପେ ଆପେ, ବିଜେଡ଼ି ନାହିଁ, it is a close chapter, ମୁଁ ଆପଣଙ୍କୁ କହିଦେଲି, କ୍ଲୋଜ୍ chapter।
ବିଜେଡି ନାହିଁ, କଂଗ୍ରେସ ଭାଙ୍ଗିଲେ ଗୋଟେ କଂଗ୍ରେସ
ଆପଣ ଫାଇଭ୍ ଷ୍ଟାର ହୋଟେଲ ହେଇଛି
ବିଜେଡି ତ ଗୋଟା ଭାଙ୍ଗିବ।
କଂଗ୍ରେସ 150 ବର୍ଷ ହେଲା ଉଠିକି ଅଛି, ଆଉ ଉଠିବ କଣ?
ଆମର, ଫାଇଭ୍ ଷ୍ଟାର ହୋଟେଲ ହେଇଛି ବିଜୁ ଜନତା ଦଳ ଭବନ, 5 ତାରକା ହୋଟେଲ ହେଇଛି, ହଁ, 180 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସରକାରୀ ଜମି ବି କିଛି ମାଡ଼ିକି ବସିଛନ୍ତି।
ଫାଙ୍କା ହେଇଯାଏ, ଫାଙ୍କା।
ହଁ, ଏଇଟା କ'ଣ ନିହାତି ଦରକାର ଥିଲା ମୋତେ କୁହନ୍ତୁ? ଯେଉଁମାନେ ଆଜି ଡିମ୍ ଡିମ୍ ପିଟୁଛନ୍ତି ଆମେ ଲୋକଙ୍କ ପାଇଁ ଅଛୁ, ଲୋକଙ୍କ ସ୍ୱାର୍ଥରେ ଅଛୁ, ଆମ ଦରକାର ନଥିଲା 5 ତାରକା ଅଫିସ।
ବର୍ତ୍ତମାନ ବି ଫାଙ୍କା ସେଠି।
ହଁ ଆଜ୍ଞା।
ଏଠି ହେଲେ ଆପଣମାନେ ଆସୁଛନ୍ତି, ଆମେ ଆସୁଛୁ, ବସୁଛନ୍ତି, ଏଠି ଫାଙ୍କା।
ପଚାର।
ଧନ୍ୟବାଦ,
ଠିକ, ଧନ୍ୟବାଦ।
Thank you, thank you, ବହୁତ ବହୁତ।
ଆଜ୍ଞା, thank you.